ଅଭି ତାଙ୍କୁ ସେଇ କଥା ହିଁ କହିବାକୁ କହୁଛନ୍ତି ଖୁଡ଼ି। ସେ କ'ଣ ସବୁ କରିଛନ୍ତି ତାଙ୍କୁ ନିଜ ମୁହଁରେ ମାନିବା ପାଇଁ ଦିଅନ୍ତୁ, ତାପରେ ଯାଇକି ଆମେ କେହି କିଛି ବି ରିଆକ୍ଟ କରିବୁନି। କିନ୍ତୁ ଆପଣ ତାଙ୍କୁ କୁହନ୍ତୁ ସେ ଯାହା କରିଛନ୍ତି ସବୁ ସତ ସତ ମାନିଯିବେ।
ମୁଁ ବୁଝିପାରୁନି ତମେ କ'ଣ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛ। କି ସତ ମାନିବି ମୁଁ? ମୁଁ ଏବେ ଭାବୁଥିଲି ତମେ ଆସିଲନି କ'ଣ ପାଇଁ। ହେଇଗଲା, ତମେ ଏବେ ଯାଅ, ନହେଲେ ଆମେ ଧରା ପଡ଼ିଯିବା। ତମ ମୁଣ୍ଡ ଖରାପ ନା କ'ଣ? କୁଆଡ଼େ ଆସୁଛ ତମେ?
ଆଗ ଦେଖି ତ ନିଅ, ଗେଟ୍ ଭିତରକୁ ପଶି ଆସିଥିବା ସେ ଲୋକ କିଏ। ଆରେ ମତେ ନୁହଁ, ସେପଟକୁ ଦେଖ, ଦେଖ କିଏ। ତମ ଚୋରି ଏବେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଯାଇଛି ରାଗିଣୀ।
କ'ଣ ହେଲା ରାଗିଣୀ? ଡରରେ ହାତରୁ ଏନଭଲପ୍ ଖସି ପଡ଼ିଲା? ତମେ ଏଠି ଅଖିଳର ମେସେଜ ପାଇ ତାଠାରୁ ଟଙ୍କା ଓ ଲେଟର ନେବା ପାଇଁ ଆସିଥିଲ। ଲେଟରରେ କ'ଣ ଲେଖା ହେଇଥିବ ସେ କଥା ଦେଖିବା ପାଇଁ ଆସିଥିଲ, ରାଇଟ୍?
ତମେ ଦି ଜଣ ଏସବୁରେ ମତେ ଫସେଇବାକୁ ଚେଷ୍ଟା କରୁଛ। ମୁଁ କିଛି କରିନି। ସେ ଅଖିଳ ପ୍ରକୃତରେ କିଏ ସେ କଥା ଜାଣିବା ପାଇଁ ମୁଁ ଏଠିକି ଆସିଥିଲି। ଯଦି ସେ ଅଖିଳ ପ୍ରକୃତରେ ସେଇ ଲୋକ ହେଇଥାଏ ଯେ ସେ ବିଷ ବୋଟଲକୁ ଏ ଘର ଭିତରକୁ ପକେଇଥିଲା, ତାହେଲେ ମୁଁ ତାକୁ ପୋଲିସରେ ଦେବା ପାଇଁ ଆସିଥିଲି। ହେଲେ ତମେମାନେ ମତେ ଜାଣି ଜାଣି ଫସେଇବାକୁ ଚେଷ୍ଟା କରୁଛ।
ଆମେ ଫସେଇବାକୁ ଚେଷ୍ଟା କରୁଛୁ ନା ୟା ପଛରେ ଆଉ କିଛି ଷ୍ଟୋରି ଅଛି? ସେ ସବୁ ସିସିଟିଭିରେ ରେକର୍ଡ ହେଇସାରିଛି।
ସନ୍ତୋଷ, ଏ ଜାଗାର ସିସିଟିଭି ଫୁଟେଜ ମୋ ଫୋନକୁ ସାଙ୍ଗେ ସାଙ୍ଗେ ପଠାଅ, କ୍ୱିକ୍ ଯାଅ।
ତମେ ବହୁତ ବଡ଼ ଭୁଲ କରୁଛ ଅଭି, ତମେ ତାର ପରିଣାମ ନିଶ୍ଚୟ ପାଇବ।
ଏଠି ଛିଡ଼ା ହେଇ ଏସବୁ କଥା ହେବାଟା ଜମାରୁ ଠିକ୍ ନୁହଁ। ତମେ ଆମ ଗେଷ୍ଟ ରାଗିଣୀ, ଲୋକେ ଦେଖିଲେ ଭାବିବେ କି ଆମେ ତମର ଏଠି ଅପମାନ କରୁଛୁ। ଚାଲ ଭିତରକୁ ଚାଲ, ଭିତରକୁ ଯାଇ ଏସବୁ କଥା ହେବା, ଚାଲ।
ନା, ମୁଁ ଘର ଭିତରକୁ ଯିବିନି, ମୁଁ ସିଧା ସିଧା ଏଠୁ ଘରକୁ ଯିବି। ତମେ ମାନେ ମତେ ଅଲରେଡି ବହୁତ ଅପମାନ ଦେଇ ସାରିଲଣି। ମୁଁ ଘର ଭିତରକୁ ଗଲେ ତମେମାନେ କିଛି ଗୋଟେ କାହାଣୀ ତିଆରି କରି ସମସ୍ତଙ୍କୁ ମୋ ବିଷୟରେ ଶୁଣେଇବ।
ବିଶ୍ୱାସ କର ରାଗିଣୀ, ଆମେ କିଛି ବି କହିବୁନି, ବାସ୍ ଯାହା ହେଲା ଆଉ ଯାହା ତମେ କରିଛ ସେଇ ସବୁ ହିଁ କହିବୁ।
ତମେ ମତେ ଥଟ୍ଟା କରୁଛ?
ନା ନା, ମୋଟେ ନୁହଁ, କିନ୍ତୁ ତମେ ଚୁପଚାପ ଭିତରକୁ ଚାଲ, ନହେଲେ ତମ ପାଇଁ ଆମ ପରିବାର ବଦନାମ ହବ।
ଅଭି, କ'ଣ ହେଇଛି? କ'ଣ ଏତେ ବଡ଼ ପାଟି କ'ଣ ପାଇଁ ଶୁଣାଗଲା? ମୁଁ ଫ୍ରିଜରୁ ପାଣି ନେବା ପାଇଁ ଆସିଥିଲି, ତାପରେ ଯାଇ ଦେଖିଲା ବେଳକୁ ମେନ୍ ଡୋର୍ ଆଉ ଯାହା ହେଇଛି। ତାପରେ ତମମାନଙ୍କର ପାଟି ଶୁଣାଗଲା। ମୁଁ ଦୌଡ଼ିକି ଆସିଲି, କାଳେ କାହାର କ'ଣ ହେଇଗଲା ବୋଲି। କ'ଣ ହେଇଛି? ପାଟି କ'ଣ ପାଇଁ ଏଡ଼େ ଜୋରରେ?
ଦାଦା, ଏଠି ନୁହଁ, ଭିତରକୁ ଚାଲ, ସବୁ କଥା କହିବି। ବହୁତ ସିରିୟସ୍ ମ୍ୟାଟର। ଇମ୍ପୋର୍ଟାଣ୍ଟ କଥା ହେଲା ଯେମିତି ବି ହଉ ଖୁଡ଼ି ପ୍ରେଜେଣ୍ଟ ରହିବା ଦରକାର।
ମୁଁ କୁଆଡ଼େ ଯିବିନି, ମୁଁ ସିଧା ଏଠୁ ଆମ ଘରକୁ ଚାଲିଯିବି।
ଆମ ଘରକୁ ମାନେ? ଏତେ ରାତିରେ କ'ଣ ତମେ ତମ ଘରକୁ ଯିବ ନା କ'ଣ? ବେକାର କଥା କହୁଛ। ମାନି, ତାଙ୍କୁ ଧରି ଘରକୁ ନେଇକି ଆସ। ଆସ ସମସ୍ତେ ଭିତରକୁ।
ଚାଲ ଚାଲ।
ମାନି, ମୋ ହାତ ଛାଡ଼, ଲିଭ୍ ମି, ଛାଡ଼ ମତେ, ଛାଡ଼।
ମାନେ କ'ଣ ହେଇଛି? ତୁ କେମିତି ଟାଣି ଟାଣି କ'ଣ ଆଣୁଛୁ?
ସେମିତି ବ୍ୟସ୍ତ ନ ହେଇକି ଅପେକ୍ଷା କର, ସବୁ କଥା ବଳ ଜାଣିପାରିବ। ଆଉ ରାଗିଣୀ, ସେମିତି ନ ହେଇକି ଚୁପଚାପ ଛିଡ଼ା ହୁଅ, ଏଇଟା ଘର।
ନା ଅଙ୍କଲ, ମୁଁ ଶାନ୍ତ ହେଇପାରିବିନି। ଏ ଘରେ ମତେ ଯେମିତି ଅପମାନ ଦିଆଯାଉଛି, ମୁଁ ମୋଟେ ଚୁପ୍ ରହିବିନି।
ରାଗିଣୀ, ଚୁପ୍ ରହ। ତମକୁ ସେମିତି କଥା କେହି ବି କିଛି କହିନାହାନ୍ତି କି ତମକୁ କୌଣସି ପ୍ରକାର ଅପମାନ ବି ଦିଆଯାଇନି। ତମେ କ୍ରାଇମ୍ କରିଛ ଆଉ ତାପରେ ବି ପୁଣି କହୁଛ ଯେ ତମକୁ ଅପମାନ ଦିଆଯାଉଛି। ଦେଖ, ବେଟର ହବ ତମ ପାଇଁ ଯେ ତମେ ନିଜେ ସମସ୍ତ ସାମ୍ନାରେ ସତ ମାନିଯାଅ। ମୁଁ ବି ଚାହୁଁଛି ଯେ ତମେ ନିଜେ ସବୁ କଥା କୁହ, ନହେଲେ ଆମେମାନେ କହିବା ପାଇଁ ବାଧ୍ୟ ହବୁ। ତମେ ଯାହା କିଛି ବି କରିଛ ନା, ସେ ସବୁ ପ୍ରମାଣ ଆମ ପାଖରେ ଅଛି, ବୁଝିପାରିଲ?
ଅଭି, ତୁ କ'ଣ କହିବାକୁ ଚାହୁଁଛୁ? ସେ କ'ଣ କରିଛି?
ଅଭି ତାଙ୍କୁ ସେଇ କଥା ହିଁ କହିବାକୁ କହୁଛନ୍ତି ଖୁଡ଼ି। ସେ କ'ଣ ସବୁ କରିଛନ୍ତି ତାଙ୍କୁ ନିଜ ମୁହଁରେ ମାନିବା ପାଇଁ ଦିଅନ୍ତୁ, ତାପରେ ଯାଇକି ଆମେ କେହି କିଛି ବି ରିଆକ୍ଟ କରିବୁନି। କିନ୍ତୁ ଆପଣ ତାଙ୍କୁ କୁହନ୍ତୁ ସେ ଯାହା କରିଛନ୍ତି ସବୁ ସତ ସତ ମାନିଯିବେ।
ମୁଁ ବୁଝିପାରୁନି ତମେ କ'ଣ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛ। କି ସତ ମାନିବି ମୁଁ?
ଅଖିଳ ସାଙ୍ଗରେ ତମର ଲିଙ୍କ ଅଛି କି ନାହିଁ? ଯୋଉ ଲୋକ ଆମ ଘର କ୍ୟାମ୍ପସ ଭିତରକୁ ବିଷ ବୋତଲ ଫୋପାଡ଼ିଥିଲା, ତା ସହିତ ତମର ସମ୍ପର୍କ କ'ଣ କୁହ?
ମୁଁ ତାଙ୍କୁ ଖାଲି ଏମିତି ଜାଣିଛି, ତା ସହିତ ମୋର କିଛି ସମ୍ପର୍କ ନାହିଁ। ମତେ ବିଶ୍ୱାସ କର, ମୁଁ ତାକୁ ସତରେ ଭଲରେ ଜାଣିନି। ଆମର ଖାଲି ସେଇ ଥରେ ଦେଖା ହେଇଥିଲା ଆଉ ଯାହା କଥାବାର୍ତ୍ତା ହେଇଥିଲା, ବାସ୍ ସେତିକି।
ଆଚ୍ଛା, ଯଦି ତମେ ସେ ଲୋକକୁ ଭଲ ଭାବରେ ଜାଣିନ, ତାହେଲେ ମୋ ବିଷୟରେ ଖବର ନେବା ପାଇଁ ତାକୁ ମାଧବ ଘରକୁ କ'ଣ ପାଇଁ ପଠେଇଥିଲ?
ମିଛ, ମିଛ, ଏସବୁ ମିଛ। ସେ ଅଖିଳ ମୋ ନାଁରେ ମିଛ କଥା କହିଛି।
ଓକେ ଫାଇନ୍, ସେ ମିଛ କହିଛି, ଆମେ ମାନିନେଲୁ। କିନ୍ତୁ ଏ ଫୋନ୍ ତ ମିଛ କହିପାରିବ ନା। ଇଏ ହେଉଛି ଅଖିଳର ଫୋନ୍।